କଂଗ୍ରେସରେ ଯୋଗଦେଲେ ତୃଣମୂଳ ସ୍ତରରୁ ମାନେ ସଂଗଠନ କରିବା ପାଇଁ କ'ଣ କେମିତି ଚିନ୍ତାଧାରା
ସାର୍, ପରିଚୟଟା ଫାଷ୍ଟ।
ମୋ ନାଁ ହେଉଛି ଲଛିନ୍ଦ୍ର ପ୍ରସାଦ ଦାସ, ଘର କୋଇଡ଼ା।
ରହିଛି?
ମୁଁ ବିଜେଡ଼ିରେ ଥିଲି ଆଗରୁ, ପୂର୍ବରୁ ମୁଁ କଂଗ୍ରେସରେ ହିଁ ଥିଲି, ପରେ ମୁଁ ବିଜେଡ଼ିକୁ ଆସିଥିଲି। ଏବେ ପୁଣି ଆଉ ଥରେ ମୁଁ କଂଗ୍ରେସକୁ ଆସିଛି। ଯାହା ବିଜେଡ଼ିରେ କରିକି ଆସିଥିଲି ତାଠାରୁ ଅଧିକା ମୁଁ କରିବି ବୋଲି ଆଶା କରୁଛି। ଯେହେତୁ ମୁଁ ରାହୁଲ ଗାନ୍ଧୀ ଉପରେ ବହୁତ ମାନେ ବିଶ୍ୱାସ ହେଇଛି।
ଆପଣ ବିଜେଡି ଛାଡ଼ିଲେ କ'ଣ ପାଇଁ? କ'ଣ ଏମିତି ଅସୁବିଧା ହେଲା ଯେ ଆପଣ ବିଜେଡି ଛାଡ଼ିଲେ?
କ'ଣ ତ୍ରୁଟି ଦେଖିଲେ ଯେ ବିଜେଡି ଛାଡ଼ିବାକୁ ପଡ଼ିଲା ଆପଣଙ୍କୁ?
ବିଜେଡ଼ି ଛାଡ଼ିବାର କାରଣ ଛାଡ଼ି ଦିଅନ୍ତୁ, ମୁଁ ଏବେ ରାହୁଲ ଗାନ୍ଧୀ ଉପରେ ବହୁତ ମାନେ ତାଙ୍କର ଯେଉଁ
ବିଚାରଧାରା,
ନା ତାଙ୍କର ଯେଉଁ ହେଇଥିଲା ଯେଉଁ ପଦଯାତ୍ରା, ମୁଁ ସେଇଥିରେ ହିଁ ତାଙ୍କ ଉପରେ, ହଁ, ଭାରତ ଯୋଡ଼ ଯାତ୍ରାରେ ହିଁ ମୁଁ ତାଙ୍କ ଉପରେ ଟିକେ ୱିକ୍ ପଏଣ୍ଟ ହେଇଥିଲା।
ପଦଯାତ୍ରା, ଭାରତ ଯୋଡ଼ ଯାତ୍ରା।
ବାକି ମଉସା ମୋତେ କହିଲେ ଆଉ ଟିକେ ୱିକ୍ ପଏଣ୍ଟ ସେପଟୁ ଥିଲା, ମୁଁ ସେଥିପାଇଁ ଭାବିଲି ମୁଁ ନା ଏପଟେ ଆସିବାଟା ଭଲ ହେବ, ଯେହେତୁ ରାଷ୍ଟ୍ରୀୟ ଦଳ। ଆଉ କ'ଣ ଆସିତ ଗଲି। ଆଉ
ଆଉ କ'ଣ ଭାବିଛନ୍ତି କଂଗ୍ରେସରେ ଯୋଗ ଦେଲା ପରେ ନୂଆ ପନ୍ଥା କ'ଣ ଆପଣେଇବେ ଆଉ କ'ଣ କରିବେ ପୁଣି?
ଏବେ ଶୁଣନ୍ତୁ, ଏବେ ଆମର ସେଠି ସଂଗଠନଟାକୁ ଷ୍ଟ୍ରଙ୍ଗ କରିବା ଜରୁରୀ ଅଛି। ପ୍ରଥମେ ତ ମୁଁ ସଂଗଠନ ପାଇଁ ଲାଗିବି, ତାପରେ ଆଗକୁ ଦେଖିବା। ଆଗେ ସଂଗଠନ ଆମର ନାହିଁ ସେଠି, ବହୁତ କମ୍। ସେ ସଂଗଠନ ବାବଦରେ ମୁଁ ଫାଷ୍ଟ ମୋ ଷ୍ଟେପ୍।
ଆପଣ ତ ଗୋଟେ ଦଳରେ ଥିଲେ, ସେଠି ସଂଗଠନ କରିଥିଲେ, ପୁଣି ସେ ଦଳକୁ ପରିବର୍ତ୍ତନ କରିବାର ମାନେ କ'ଣ ଏମିତି ତ୍ରୁଟି ପରିଲକ୍ଷିତ କଲେ ଯେଉଁଥିପାଇଁ ସେ ଦଳରୁ ପରିବର୍ତ୍ତନ କଲେ, କଂଗ୍ରେସ ଦଳରେ ମିଶିଲେ?
ହଁ, ସେଟା ତ୍ରୁଟି ସେଟା କାହାର କହିବାଟା ଠିକ୍ ନୁହଁ। ଶୁଣନ୍ତୁ, ମୁଁ ଆସିଛି ଏବେ ଦଳରେ, ମୁଁ ଏ ଦଳକୁ କେମିତି ଷ୍ଟ୍ରଙ୍ଗ କରିବି ସେଇଟା ଚିନ୍ତା କରିବି।
କ'ଣ ନୂଆ ଲକ୍ଷ୍ୟ କ'ଣ ରହିଛି ଦଳ ପାଇଁ, କ'ଣ ଲକ୍ଷ୍ୟ କ'ଣ ରହିଛି ଆଗାମୀ ଦିନରେ?
ଲକ୍ଷ୍ୟ ତ ବହୁତ କିଛି ଅଛି।
କାରଣ 2024 ଇଲେକ୍ସନ ଆସୁଛି।
ହଁ, ସେଟା ତ ରହିବ ହିଁ ନଜରରେ, ସେଟା ରହିବ, ନଜରରେ ରହିବ। ବାକି ଆସିଛି, ଆଗକୁ ଦେଖିବା, ଯେମିତି ପାରିବି ସଂଗଠନ ବଢ଼େଇବି।